ସୁନ୍ଦରଗଡ଼ ବରୁଣେଇଗଡ଼ ଉପଖଣ୍ଡ ଲହୁଣୀପଡ଼ାରେ ବେଶ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଆଜି ମହାଷ୍ଟମୀ ତିଥିରେ ମାଙ୍କର ସହର ପରିକ୍ରମା ବା ଦୁର୍ଗା ବାହିନୀ ଯେଉଁମାନେ ରହିଛନ୍ତି ସହର ପରିକ୍ରମା କରାଯାଇଛି। ଲହୁଣୀପଡ଼ାରେ ଜଣେ ବାଳିକାକୁ ଦୁର୍ଗା ବେଶରେ ସଜେଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ବଣେଇ ଅଞ୍ଚଳର ଶହ ଶହ ଝିଅ ମହିଳା ସାମିଲ ହୋଇ ଆଜିର ଦିନକୁ ବିଜୟର ଦିନ ଭାବେ ପାଳନ କରିଛନ୍ତି। ବଣେଇ ସମେତ ଲହୁଣୀପଡ଼ା, ବରସୁଆ, ପିମଳାଗଡ଼, ଟେନ୍ସା, କୋଇଡ଼ା, ଖୁଣ୍ଟଗାଁ ଆଦି ବିଭିନ୍ନ ଅଞ୍ଚଳରେ ମହା ସମାରୋହରେ ମାଙ୍କର ପୂଜା ପାଳନ କରାଯାଉଛି। ସୁନ୍ଦରଗଡ଼ ବରୁଣେଇଗଡ଼ ଉପଖଣ୍ଡ ଲହୁଣୀପଡ଼ାରେ ବେଶ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଆଜି ମହାଷ୍ଟମୀ ତିଥିରେ ମାଙ୍କର ସହର ପରିକ୍ରମା ବା ଦୁର୍ଗା ବାହିନୀ ଯେଉଁମାନେ ରହିଛନ୍ତି ସହର ପରିକ୍ରମା କରାଯାଇଛି। ଲହୁଣୀପଡ଼ାରେ ଜଣେ ବାଳିକାକୁ ଦୁର୍ଗା ବେଶରେ ସଜେଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ବଣେଇ ଅଞ୍ଚଳର ଶହ ଶହ ଝିଅ ମହିଳା ସାମିଲ ହୋଇ ଆଜିର ଦିନକୁ ବିଜୟର ଦିନ ଭାବେ ପାଳନ କରିଛନ୍ତି। ବଣେଇ ସମେତ ଲହୁଣୀପଡ଼ା, ବରସୁଆ, ପିମଳାଗଡ଼, ଟେନ୍ସା, କୋଇଡ଼ା, ଖୁଣ୍ଟଗାଁ ଆଦି ବିଭିନ୍ନ ଅଞ୍ଚଳରେ ମହା ସମାରୋହରେ ମାଙ୍କର ପୂଜା ପାଳନ କରାଯାଉଛି।